କୁଆଡେ ଗଲା ଚିଟଫଣ୍ଡ ଟଙ୍କା ? ସରକାର ଗଢିବାକୁ ଫମ୍ପା ପ୍ରତିଶ୍ରୁତି। ଦେଇଥିବା ପ୍ରତିଶ୍ରୁତି ରଖିବେ ତ ସରକାର ? ପୂରଣ ନ ହେଲେ ମନ ବଦଳାଇବେ ଭୋଟର। ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା, ଆଉ ଏବେ କ୍ଷମତାକୁ ଆସିବା ପରେ ପୁରା ଭୁଲି ଯାଉଛି। ଏମିତିକି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ 90 ଦିନ ଭିତରେ ଅର୍ଥ ଫେରସ୍ତ କରିବ ବୋଲି କଥା ଦେଇଥିଲା। ଏକଥା ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ ଘୋଷଣା କରିଥିଲେ। ହେଲେ ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ବିଜେପି ସରକାର ଗଢ଼ିବାର 5 ମାସ ବିତିଲାଣି, ହେଲେ କୁଆଡ଼େ ଗଲା ଟଙ୍କା ଫେରସ୍ତ? ଏପଟେ ମନ୍ତ୍ରୀମାନେ ସଫେଇ ଦେଇ କହୁଛନ୍ତି ଅନୁଧ୍ୟାନ କରାଯାଉଛି। ହେଲେ ମନମୋହନଙ୍କ ଫମ୍ପା ପ୍ରତିଶ୍ରୁତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅନ୍ୟପଟେ ତାତିଲେଣି ଚିଟଫଣ୍ଡ ଜମାକାରୀ। ଖୋଦ୍ ବିଜେପି ମଙ୍ଗୁଆଳଙ୍କ କଥାକୁ ଭରସା କରି ଚିଟଫଣ୍ଡ ଜମାକାରୀ ଭୋଟ ଦେଲେ। ବିଜେପି କ୍ଷମତାକୁ ଆସିବାର 5 ମାସ ବିତିଲାଣି, ହେଲେ ଏ ନେଇ ସରକାର ଏଯାଏଁ କିଛି ବି କରିନାହାନ୍ତି। ସୂଚନା ଅଧିକାର କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଥକିଲେଣି ପଛକେ ଉତ୍ତର ପାଉନାହାନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏହି ଘଟଣାରେ ପୁଣି ଥରେ ନିବେଦନ କରାଯାଇଛି। ଲାଗୁଛି ବୋଧହୁଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେପି ମୁଖିଆ ଏପରି କ୍ଷତିଗ୍ରସ୍ତଙ୍କୁ ଜୁମଲା ଦେଖାଇଥିଲେ। ସେପଟେ ମନ୍ତ୍ରୀମାନେ ଖାଲି ଅନୁଧ୍ୟାନ କରୁଛନ୍ତି, ହେଲେ କାର୍ଯ୍ୟକାରୀ କିଛି କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଯଦି ବିଜେପି ସରକାର 5 ବର୍ଷ ଭିତରେ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରନ୍ତି, ତାହେଲେ ଭୋଟର ମନ ବଦଳାଇବେ ଆଉ ଗାଦିରୁ ମଧ୍ୟ ହଟାଇଦେବେ। ଯେମିତିକି 24 ବର୍ଷର ବିଜେଡି ସରକାରକୁ କ୍ଷମତାରୁ ହଟାଇଦେଲେ। ଏହା ଜନତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ତେବେ ଦେଖାଯାଉ ଦେଇଥିବା ପ୍ରତିଶ୍ରୁତି ବିଜେପି ପୂରଣ କରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।